ହାଏ ସମସ୍ତଙ୍କୁ ଆଉ welcome to your channel. ତ ସବୁଦିନ ଭଳିଆ ଯେମିତି ଆମେ ଦୁଇ ଜଣ ଯାଉ, ଆପଣମାନଙ୍କ ପାଇଁ କିଛି ଭଲ ଜିନିଷ ଖୋଜ କରି ଆଣୁ, ଭଲ ଭଲ ଟେଷ୍ଟି ଟେଷ୍ଟି ଖାଇବା ଜିନିଷ। ତ ଆଜି ବି ଆମେ ସେମିତି ଦୁଇ ଜଣ ଯାକ ପଳେଇ ଆସିଛୁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଜାଗାକୁ ଦେଖେଇବା ପାଇଁ। ତ ଆମେ ସେଠି କେବେ ଟ୍ରାଏ କରିନୁ। ତ ଆପଣମାନେ ଦେଖିଥିବେ ମିଟୁ ଭାଇ ଦହିବରା ଯେଉଁ ଆଗରୁ ଯେଉଁଠି ଦିଅନ୍ତି, ତ ସେଇ ଜାଗାରେ, ସେମ୍ ଜାଗା, ସେମ୍ ଗାଡ଼ି, କିନ୍ତୁ ଆଜି ବିକ୍ରି ହେଉଛି ସେଠି ପାମ୍ପଡ଼ି ଚାଟ୍, ରଞ୍ଜିତ ପାମ୍ପଡ଼ି ଚାଟ୍। ତ ଯିବା ଆମେ ଦୁଇ ଜଣ ଯାକ ଖାଇବା, ଦେଖିବା କେମିତି କଣ ଭାଇ ବନଉଛନ୍ତି ଫାଷ୍ଟ, ତାପରେ ସେଠୁ ଆଣିବା, ଖାଇବା ଆଉ ଆପଣମାନଙ୍କୁ କହିବା କେମିତି କଣ ଲାଗିଲା ଟେଷ୍ଟ। ଦେଖ, ସେମ୍ ଜାଗା ଯେଉଁଠି ମିଟୁ ଭାଇ ଆମର ସକାଳୁ ବିକନ୍ତି ଦହିବରା, ସେଇ ଜାଗାରେ ଭାଇ ଆମର ସନ୍ଧ୍ୟାବେଳେ ବିକୁଛନ୍ତି ପାମ୍ପଡ଼ି ଚାଟ୍। ସେମ୍ ଠେଲା ଗାଡ଼ି, ଯେଉଁ ଗାଡ଼ିରେ ସିଏ ଦହିବରା ବିକନ୍ତି। ଆପଣମାନେ ଦେଖିଥିବେ, ମୋର ଚ୍ୟାନେଲରେ ପଡ଼ିଛି ମିଟୁ ଭାଇଙ୍କର ଦହିବରା ବ୍ଲଗ୍। ତ ସେଇ ଜାଗାରେ ଏବେ ବିକ୍ରି ହେଉଛି ପାମ୍ପଡ଼ି ଚାଟ୍। ଆମର ରାଜମହଲ ଯେଉଁ ଫ୍ଲାଏଓଭର ବ୍ରିଜ୍ ଯାଇଛି, ଦେଖୁଥିବେ, ସେ ଯେଉଁ ଗଛ ଗୁଡ଼ା ଅଛି, ତା ପଛପଟେ ଜଷ୍ଟ ଫ୍ଲାଏଓଭର ବ୍ରିଜ୍ ଦେଖାହେଉଛି। ତ ସେଇଠି ଯେଉଁ ଯାଇଛି ଫ୍ଲାଏଓଭର ବ୍ରିଜ୍, ତାରି ଜଷ୍ଟ ମାନେ ଆପଣ ଧରି ଚାଲିବେ ବାପୁଜୀ ନଗରକୁ ଏଣ୍ଟ୍ରି କଲାବେଳକୁ, ଆପଣ ଯଦି ଆସୁଥିବେ କଳ୍ପନା ଛକରୁ ତ ରାଜମହଲ ଆଡ଼କୁ, ତ ବାପୁଜୀ ନଗରକୁ ଆସିବା ପାଇଁ ଯେଉଁ ଫାଷ୍ଟ ଲାଇନ୍ ଅଛି, ସେଇ ଲାଇନ୍ରେ ଯଦି ଏମିତି ଗଡ଼ିବେ, ତ ଜଷ୍ଟ ଦେଖିବେ ଡାହାଣକୁ ଆସିଲା ପରେ ଏଇଠି ଗାଡ଼ିଟା ଥୁଆ ହେଇଛି, ରଞ୍ଜିତ ପାମ୍ପଡ଼ି ଚାଟ୍। ତ ଏଇଠି ଭାଇ ସନ୍ଧ୍ୟାବେଳୁ ବନଉଛନ୍ତି ପାମ୍ପଡ଼ି ଚାଟ୍। ତ ଆମେ ଗୋଟେ ପ୍ଲେଟ୍ର ତାଙ୍କୁ ଅର୍ଡ଼ର ଦେବା, ଦେଖିବା କେମିତି କ'ଣ ବନଉଛନ୍ତି। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ରଞ୍ଜିତ ଭାଇଙ୍କର ପାମ୍ପଡ଼ି ଚାଟ୍ ଆଉଟଲେଟ୍ ପାଖରେ। ଦେଖୁଥିବେ, ଭାଇ ତ ପୁରା ବ୍ୟସ୍ତ ଅଛନ୍ତି, କାରଣ ପାଖାପାଖି 4-5 ଜଣ ଲୋକ ଠିଆ ହେଇଛନ୍ତି ଆମ ସାଇଡ଼୍ରେ, ଅର୍ଡ଼ର ଦେଇଛନ୍ତି। ତ ଭାଇ ପୁରା ବ୍ୟସ୍ତରେ ବନାଉଛନ୍ତି। ଦେଖୁଥିବେ, କିନ୍ତୁ ଚାଟ୍ର ଟେକ୍ସଚର କେତେ ବଢ଼ିଆ ଦେଖାଯାଉଛି, ଆପଣମାନେ ଦେଖି ଜାଣିପାରୁଥିବେ। ତ ଭାଇ ବି ସେପଟେ ତଳେ ଦେଖୁଥିବେ, ଲୋକମାନଙ୍କର ଯେଉଁ ଅର୍ଡ଼ର ଅଛି, ତ ଦୁଇ ଚାରିଟା ପ୍ଲେଟ୍ ବନଉଛନ୍ତି। ତ ପାମ୍ପଡ଼ି ଚାଟ୍ ତା ସହିତ ନର୍ମାଲ ଚାଟ୍ ଦୁଇଟାକ ଏଠି ଭାଇଙ୍କ ପାଖରେ ଆଭେଲେବୁଲ୍। ତ ଦୁଇଟାକ ଜିନିଷ ବନଉଛନ୍ତି, ଆପଣମାନେ ଦେଖୁଥିବେ। ତ ଫାଇନାଲି ମାନେ ଏଠି ତାଙ୍କର ଯେଉଁ ସବୁ ଆମର ସସ୍ ଅଛି, ସବୁ ମାନେ ମିଠା ସସ୍ ଆଉ ଆମର ଖଟା ସସ୍ ସବୁ କିଛି ପଡ଼ୁଛି, ଦେଖୁଥିବେ। ତ ଏପଟେ ଗୋଟେ ଜରିରେ ଦେଖନ୍ତୁ, ବଡ଼ ଜରିରେ ଥୁଆ ହେଇଛି ପାମ୍ପଡ଼ି ସାଇଜ୍ ହେଇକି ବାଦାମ, ସେଉ, ମକା। ଆଉ ଏପଟେ ଦେଖୁଥିବେ ପ୍ଲେଟ୍ ବି ଥୁଆ ହେଇଛି, ତାଙ୍କର ସବୁ କିଛି ସରଞ୍ଜାମ ଏଇଠି। ତ ଏଠି ଗାଜର, ବିଟ୍, ଆମର ପିଆଜ, ନଡ଼ିଆ ସବୁ କିଛି ସାଇଜରେ ଛୋଟ ଛୋଟ ହେଇ ଗୁଣ୍ଡ କରି କଟା ହେଇକି ରଖା ହେଇଛି। ତ ଏଠି ପାର୍ସଲ ବି ତିନି ଚାରିଟା ଥୁଆ ହେଇଛି। ତ ସବୁ ପ୍ରକାର ମସଲା ଅଲରେଡ଼ି ସେ ପାର୍ସଲରେ ପଡ଼ୁଛି, ଯାହା ପ୍ଲେଟ୍ରେ ଦେଉଛନ୍ତି ସବୁ କିଛି ଜିନିଷ ପାର୍ସଲରେ ବି ରହୁଛି। ତ ଫାଇନାଲି ମାମାଲି ଆମର ନେଇ ଆସିଲା ପାମ୍ପଡ଼ି ଚାଟ୍। ତ ଆମେ ଦୁଇ ଜଣ ଯାକ ଖାଇବା ଆଉ ଆପଣମାନଙ୍କୁ କହିବା କେମିତି କ'ଣ ଅଛି ଟେଷ୍ଟ। ତ ଫାଇନାଲି ପିଲାଟା କୁତକୁତ ହେଇକି ଧରିକି ପଳେଇ ଆସିଲା ଆମର। ତ ଦେଖୁଥିବା, ଫାଇନାଲି ତ ଆମେ ପାମ୍ପୁଡ଼ି ଚାଟ୍ ଯାଇଥିଲୁ ଅର୍ଡ଼ର କରିବା ପାଇଁ, କିନ୍ତୁ ସେଠୁ ଆମେ ଦେଖିଲୁ ଲୋକମାନଙ୍କର ବେଶୀ ମାନେ ଡିମାଣ୍ଡ ହେଉଥିଲା, ବେଶୀ ଲୋକ ଖାଉଥିଲେ ଆମର ନର୍ମାଲ୍ ଚାଟ୍। ତ ଆମେ ସେଠୁ ନର୍ମାଲ୍ ଚାଟ୍, ସେଥିପାଇଁ ଆମ ଡିସିସନ୍ ଚେଞ୍ଜ କରିକି ନର୍ମାଲ୍ ଚାଟ୍ ଅର୍ଡ଼ର କଲୁ। ତ ଦେଖୁଛନ୍ତି, ଫାଇନାଲି ଆମର ଆସିଯାଇଛି ହାତରେ, ମାମାଲି ଧରିଛି ନର୍ମାଲ୍ ଚାଟ୍। ତ ଆମେ ଖାଇବା, ଗୋଟେ ଥର ସେ କହିଦେବ କ'ଣ କ'ଣ ଏଥିରେ ପଡ଼ିଛି, କ'ଣ ନାହିଁ ସବୁକିଛି, ତାପରେ ଆମେ ଖାଇବା ଆଉ।
ପୁରା ତ ଯେମିତି ଆମେ ପ୍ରିପାରେସନ୍ ବେଳେ ଦେଖୁଥିଲେ, ପୁରା ମଟର ବଟର ହେଇକି ଘୁଗୁନି, ଆଳୁ ସବୁରେ ପୁରା ଚାଟ୍ଟା ହେଇଛି। ତା ଉପରେ ପକେଇଛନ୍ତି ସେଓ, ମକା, ତାପରେ ପିଆଜ, ଧନିଆ ପତ୍ର, ଗାଜର, ବିଟ୍, ନଡ଼ିଆ ସବୁ ପୁରା ସୁନ୍ଦର ସେ ସଜେଇକି। ତ ଆଉ ଦହି ବି ପକେଇଛନ୍ତି, ମସଲା କିଛି ପକେଇଛନ୍ତି, ପାମ୍ପଡ଼ ସବୁ ମିଶେଇକି ପକେଇଛନ୍ତି। ତ ବହୁତ ଟେଷ୍ଟି ଦେଖାହେଉଛି। ଆଉ ଗୋଟେ ବଢ଼ିଆ ଜିନିଷ ୟାର କି ପୁରା ରୋଡ଼ ଉପରୁ ହିଁ ଏ ଚାଟ୍ର ବାସ୍ନା ଆସୁଛି। ପୁରା ଜଣେ କିଏ ଯଦି ଜାଣିନଥିବ କେଉଁଠି ସେ ଚାଟ୍ର ଲୋକେସନ୍, ତ ସିଏ ପୁରା ମାନେ ସେ ସ୍ମେଲକୁ ଫଲୋ କରି କରିକି ହିଁ ଚାଟ୍ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ ଟେଷ୍ଟ କରିବା ଥରେ, ଜାଣିବା କି କ'ଣ ଅଛି ଟେଷ୍ଟ କେମିତି। ଟେଷ୍ଟ ପୁରା ଏକ ନମ୍ବର। ଟେଷ୍ଟ ବହୁତ ହି ବଢ଼ିଆ।
ବଢ଼ିଆ।
ବହୁତ ହି ବଢ଼ିଆ।
ତ ଦେଖୁଥିଲ, ଭଲ ତ ଲାଗିଲାଣି।
ତା ଦେହରେ ଯେଉଁ ଖଟା ପାଣି, ତା ଯେଉଁ ମିଠା, ତା ଉପରେ ଯାହା ବି ପଡ଼ିଛି, ସବୁକୁ ଛାଡ଼ିଦେଲେ ବି ସେ ଚାଟ୍ର ଟେଷ୍ଟଟା ଏତେ ବଢ଼ିଆ ଅଛି। ଆଉ ସବୁ ମିଶିଗଲା ବେଳକୁ ତ ତା ଉପରେ ଯେମିତି ଚାର ଚାନ୍ଦ ଲାଗିଗଲା ଭଳିଆ ଟେଷ୍ଟ, ବହୁତ ହି ଟେଷ୍ଟି ଅଛି।
ଆମେ ଦେଖିଲୁ ଲୋକମାନଙ୍କର ବେଶୀ ଡିମାଣ୍ଡ ଏଠି ହେଉଥିଲା ନର୍ମାଲ୍ ଚାଟ୍। ଦେଖୁଥିବ, ଏଠି ଲୋକମାନେ ଭାଇମାନେ ସବୁ ଖାଉଛନ୍ତି ଆମର। ତ ସମସ୍ତେ ଏଠି ନର୍ମାଲ୍ ଚାଟ୍ ଖାଉଥିଲେ, ତ ସେଥିପାଇଁ ଆମେ ଦେଖିକି ତ ନର୍ମାଲ୍ ଚାଟ୍ ଗୋଟେ ଅର୍ଡ଼ର ଦେଇଥିଲୁ ଫାଷ୍ଟ। କିନ୍ତୁ ଭାବିକି ଆସିଥିଲୁ ଏଠି ପାମ୍ପଡ଼ି ଚାଟ୍ ଖାଇବୁ, କିନ୍ତୁ ଏଇଟା ଦେଖିକି ଆମେ ଡିସିସନ୍ ଚେଞ୍ଜ କରିକି ନର୍ମାଲ୍ ଚାଟ୍ ଅର୍ଡ଼ର ଦେଇଥିଲୁ। ତ ଫାଇନାଲି ମାମାଲି ତ ଖାଇଲା ଆଉ ତମମାନଙ୍କୁ କହିଲା କେମିତି କ'ଣ ଅଛି ଟେଷ୍ଟ। ତ ମୁଁ ବି ଗୋଟେ ଦୁଇଟା ସ୍ପୁନ୍ ଖାଏ। ଆହ, ତ ତାତିଛି, ପାଟି ଭିତରେ ପୁରା ଫୁଟକା ହେଇଯିବ ଲାଗୁଛି। ଟେଷ୍ଟ ଭାଇ ବଢ଼ିଆ। ଗୋଟେ ବାଇଟ୍ ନେଲି। ଆଉ ଉପରେ ଯେଉଁ ପାପଡ଼କୁ ଗୁଣ୍ଡ କରି ପକେଇଛନ୍ତି, ସେଉ, ମକା, ବାଦାମ ଆଉ ଆମର ପିଆଜ, ବିଟ୍, ଗାଜର ସବୁ କିଛି କାଟିକି ଟିକେ ଟିକେ କରି ପକେଇଛନ୍ତି। ଓଭରାଲ୍ ତ ବହୁତ ବଢ଼ିଆ ଲାଗୁଛି। ଶୀତ ଦିନେ କ'ଣ ହୁଏ ନା, ଗରମ ଜିନିଷ ସିନା ଖାଇବାକୁ ମଜା ଲାଗେ, କିନ୍ତୁ ଫାଷ୍ଟ ଫାଷ୍ଟ ପାଟିରେ ପୁରେଇଲା ବେଳକୁ ପାଟି ଭିତରଟା ମାନେ ପୁରା ପୋଡ଼ିଯିବ। ବହୁତ ଗରମ ଅଛି, ବଢ଼ିଆ ଲାଗୁଛି। ଆଉ ଲୁକ୍ ବି ତ ବଢ଼ିଆ, ସବୁ କିଛି ଜିନିଷ ଭିତରେ ଭରପୁର। ନର୍ମାଲ ଚାଟ୍ରେ ଆମେ ଯାହା ଯାହା ଖୋଜୁ, ଦେଖ ସବୁ ଜିନିଷ ମାମା ତ ମୁଁ ଦେଖେଇଲା, ତ ସବୁ ଜିନିଷ ଓଭରାଲି ବହୁତ ବଢ଼ିଆ ଅଛି। ମୋତେ ତ ଚାଟ୍ ପୁରା ଯଦି ମୁଁ କହିବି କେମିତି ଲାଗୁଛି, ଯଦି ଆପଣ ପଚାରିବେ, ତ ଚାଟ୍ ବହୁତ ବଢ଼ିଆ, ମାନେ ଗୋଟେ ବେଷ୍ଟ କ୍ୱାଲିଟି ଚାଟ୍ କହିବାକୁ ଗଲେ ଚଳିବ। ଆଉ ଆପଣମାନେ ଯେଉଁମାନେ ବି ଆମ ଭିଡ଼ିଓକୁ ଦେଖୁଛନ୍ତି, ତ ଫଟାଫଟ ଗୋଟେ ଥର ଏଇଠିକି ଆପଣମାନେ ରିକ୍ୱେଷ୍ଟ ଆସନ୍ତୁ, ରଞ୍ଜିତ ଭାଇଙ୍କ ପାଖରେ ଖାଇକି ଯାଆନ୍ତୁ ପାମ୍ପଡ଼ି ଚାଟ୍। ତ ବହୁତ ବଢ଼ିଆ ଲାଗୁଛି ଟେଷ୍ଟ। ଯେଉଁମାନେ ଭିଡ଼ିଓ ଦେଖିଲେଣି ଆମର ଏଯାଏଁ, ତ ଗୋଟେ ଥର ଏଠି ଆସିବେ, ରଞ୍ଜିତ ଭାଇଙ୍କ ପାଖରେ ପାମ୍ପୁଡ଼ି ଚାଟ୍ ଖାଇବେ, ଟେଷ୍ଟ ବହୁତ ବଢ଼ିଆ ଅଛି। ପାମ୍ପୁଡ଼ି ଚାଟ୍ ସରି କହିଲି, ପାମ୍ପୁଡ଼ି ଚାଟ୍ ନୁହଁ, ନର୍ମାଲ ଚାଟ୍। ପାମ୍ପୁଡ଼ି ଚାଟ୍ ଆମେ ଖାଇନୁ, ଭାବୁଥିଲୁ ଖାଇବୁ କିନ୍ତୁ ଖାଇନୁ, ଆମେ ନର୍ମାଲ ଚାଟ୍ ଖାଇଛୁ। ତ ଆପଣମାନେ ଆସିବେ ଯିଏ ବି ନର୍ମାଲ ଚାଟ୍ ଟ୍ରାଏ କରିବେ, ଟେଷ୍ଟ ବହୁତ ବଢ଼ିଆ ଅଛି। ଦେଖେଇ ତ ଫାଇନାଲି ଆପଣମାନେ ଦେଖୁଥିବେ, ତ ଆମେ ଅଲରେଡ଼ି ଖାଇସାରିଲୁଣି, କିନ୍ତୁ ଏଠି ଫିର୍ ବି ଲୋକମାନଙ୍କର ଭିଡ଼ ଅଛି, ଲୋକମାନେ ଖାଉଛନ୍ତି, ପାର୍ସଲ ନେଉଛନ୍ତି। ତ ଭାଇ ଆମର ସେପଟେ ପାମ୍ପୁଡ଼ି ଚାଟ୍ 4-5ଟା ପ୍ଲେଟ୍ ଅଲରେଡ଼ି ବନେଇଲେଣି, କାରଣ ଲୋକମାନେ ଆସି ପାମ୍ପୁଡ଼ି ଚାଟ୍ର ଡିମାଣ୍ଡ କରୁଛନ୍ତି। କିନ୍ତୁ ଆମେ ଯେହେତୁ ଆସିଲା ବେଳକୁ ଫାଷ୍ଟ ଫାଷ୍ଟ ଲୋକ ଖାଉଥିଲେ ନର୍ମାଲ ଚାଟ୍, ତ ଆମେ ଦେଖିକି ନର୍ମାଲ ଚାଟ୍ ଖାଇଲୁ। ତ ଆଉ ବି କେବେ ଗୋଟେ ଯିବା, ଆପଣମାନଙ୍କ ପାଇଁ ପାମ୍ପୁଡ଼ି ଚାଟ୍ ଖାଇକି ଭାଇଙ୍କ ପାଖରେ ଦେଖେଇବା କେମିତି କରିଥିଲା। ଦେଖନ୍ତୁ ପ୍ରୋସେସ୍ ପୁରା ପାମ୍ପୁଡ଼ି ଚାଟ୍ର। ଏଠି ପୁରା ତାଙ୍କର ଆଳୁ ମଟରରେ ଯେଉଁ ମସଲା ପୁରା ପ୍ରିପାରେସନ୍ କରାହେଉଛି, କେତେ ବଢ଼ିଆ ସେ ତାକୁ ଗୋଳଉଛନ୍ତି। ତ ଦେଖୁଥିବେ ଫାଇନାଲି ତ ଇଏ ଗୋଟେ ବହଳିଆ ମସଲା, କିନ୍ତୁ ଏଇଟା ମଟର ଆଳୁ ସବୁ ପାଗ ହେଇକି ମସଲା ପଡ଼ି ବନିଛି। ତ ଫାଇନାଲି ସେ ମସଲାକୁ ଦେଖୁଥିବେ, କରଚୁଲିରେ କାଢ଼ିକି ସବୁ ଇଏର ଉପରେ ଟିକେ ଟିକେ ଭାଇ ଦେଉଛନ୍ତି ଏବେ। ତ ଦେଖିକି ତ ବହୁତ ଲୋଭ ଲାଗୁଛି। ତ ଆପଣମାନଙ୍କୁ ଏଯାଏଁ ଭିଡ଼ିଓ କେମିତି ଲାଗିଲାଣି, ଫଟାଫଟ ଗୋଟେ ଥର ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ଗୋଟେ ଥର। ଯଦି ଭିଡ଼ିଓ ଭଲ ଲାଗିଲା, ଆପଣମାନେ ନିଶ୍ଚୟ ଗୋଟେ ଥର ସେୟାର କରନ୍ତୁ। ମୋର ଆଶା ଅଛି ବହୁତ ମାତ୍ରାରେ ଭିଡ଼ିଓ ସେୟାର ହେବା ଦରକାର। ତ ଦେଖୁଥିବେ, ସେ ମସଲା ପଡ଼ିଲା ପରେ ସେଠି ପାମ୍ପୁଡ଼ି ଚାଟ୍ ରେଡ଼ି ହେବା ସହିତ ଏଠି ନର୍ମାଲ ଚାଟ୍ ପାଇଁ ବି ଫାଇନାଲ ଦେଖୁଥିବେ ମସଲା ଏବେ ନେଉଛନ୍ତି ସିଏ। ତ ଏଇଟା ଉପରେ ବସି ନର୍ମାଲ ଚାଟ୍ ମସଲା, କିନ୍ତୁ ପାମ୍ପୁଡ଼ି ଚାଟ୍ ପାଇଁ ଅଲଗା ଗୋଟେ ପ୍ରିପାରେସନ୍ କରୁଛନ୍ତି, ଟିକେ ଥିକନେସ୍ ରଖିକି। ତ ଏଠି ଫାଇନାଲି ମାନେ ଦୁଇଟାକ ଚାଟ୍ ରେଡ଼ି ହେଇଗଲା ପରେ ଟିକେ ସେ ଯେଉଁ ନର୍ମାଲ ଚାଟ୍ରେ ପାମ୍ପଡ଼ ଗୋଟେ ଅଲଗା ରଖିଛନ୍ତି, ତ ସେଇଟା ଟିକେ ନା ଗୁଣ୍ଡ କରି ଦେଖୁଥିବେ ଆପଣମାନେ ପକାଉଛନ୍ତି। ତା ଉପରେ ଟିକେ ମକା ବି ଆଣିଲେଣି ଭାଇ, ପକାଉଛନ୍ତି। ଆଉ ବାକି ସେପଟେ ବାଦାମ ଫାଦାମ ଅଛି, ସବୁ ବୋଧେ ଟିକେ ଟିକେ ପକେଇବେ। ଦେଖିଲେ ମକା ଟିକେ ସବୁଥିରେ ପଡ଼ିଗଲା। ବାକି ତାଙ୍କର ଯେଉଁ ଚଟଣି ରଖିଛନ୍ତି, ସବୁ ଯାକ ଚଟଣି ଟିକେ ଟିକେ ଉପରେ ପଡ଼ୁଛି। ତ ଦେଖିକି ତ ମାନେ ଲାଗୁଛି ପୁରା ବୋବାଲ ହେଇଥିବ। ତ ଆମେ ପାମ୍ପୁଡ଼ି ଚାଟ୍ ଖାଇନୁ, କିନ୍ତୁ ଆଶା କରୁଛୁ ଆମର ଏଠି ଯେଉଁ ଭାଇମାନେ ପାମ୍ପୁଡ଼ି ଚାଟ୍ ଖାଉଛନ୍ତି, ନିଶ୍ଚୟ ସେମାନଙ୍କୁ ବଢ଼ିଆ ଲାଗିବ। ତ ଫାଇନାଲି ଏବେ ଦେଖୁଥିବେ ସବୁ ପ୍ରକାର ଯାହା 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 ତାଙ୍କର ସବୁ ମସଲା ରଖିଛନ୍ତି, ଭେରାଇଟି ଅଫ୍ ମସଲା, ସବୁ ଜାଗା ମସଲା ମାଡ଼ ହେଲାଣି ଟିକେ ଟିକେ ପାମ୍ପୁଡ଼ି ଚାଟ୍ ଉପରେ ଆଉ ନର୍ମାଲ ଚାଟ୍ ଉପରେ। ଲାଷ୍ଟକୁ ଉପରେ ଦେଖୁଥିବେ ଟିକେ ଟିକେ ବାଦାମ ପଡ଼ିଲା, ଆଉ ବାକି ଟିକେ ଗୁଣ୍ଡ ସେଉ। ଦେଖୁଥିବେ ଆମର ଜଣେ ଭାଇ ଏଠି ଖାଉଥିଲେ ରଞ୍ଜିତ ଭାଇଙ୍କ ଚାଟ୍। ଆପଣ ଏଇଟା ନର୍ମାଲ ଚାଟ୍ ଆଣିଛନ୍ତି ନା ପାମ୍ପୁଡ଼ି ଚାଟ୍?
ପାମ୍ପୁଡ଼ି ଚାଟ୍।
ପାମ୍ପୁଡ଼ି ଚାଟ୍ ଆଣିଛନ୍ତି। କେମିତି କ'ଣ ଲାଗୁଛି ଟେଷ୍ଟ?
ଟେଷ୍ଟ ଭଲ ଅଛି।
ଟେଷ୍ଟ ଭଲ ଅଛି। ଆପଣ ଏଠି ଫାର୍ଷ୍ଟ ଟାଇମ୍ ଖାଇଲେ ନା ଆଗରୁ ବି ଖାଉଛନ୍ତି?
ନାଇଁ, ଫାର୍ଷ୍ଟ ଟାଇମ୍ ଖାଉଛି।
ଫାର୍ଷ୍ଟ ଟାଇମ୍ ଖାଇଲେ। କେଉଁଠୁ କ'ଣ ଆପଣ ଆସିଛନ୍ତି, ମାନେ ଘର କେଉଁଠି କ'ଣ ଆପଣଙ୍କର?
ଆମର ଏଇଠି ଭୁବନେଶ୍ୱର।
ଭୁବନେଶ୍ୱର ରହୁଛନ୍ତି। ତ ଆମର ଯେଉଁ ଭିଉଅର ମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଆପଣମାନେ ତାଙ୍କୁ ଗୋଟେ ଥର କ'ଣ କହିବେ?
ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଆଉ
ପାମ୍ପୁଡ଼ି ଚାଟ୍ ପାଇଁ ସଜେସନ୍ ଆପଣ ଦେବେ କି ସମସ୍ତଙ୍କୁ?
ସଜେସନ୍ ବହୁତ ଟେଷ୍ଟି ହେଇଛି, ଆପଣମାନେ ବି ଆସିକି ଖାଇପାରିବେ।
ନିଶ୍ଚୟ।